ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଖରଜୁରା ପଞ୍ଚାୟତ ବହିରଖମନ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ତାଲା ପକାଇଥିବା ଦେଖିବାକୁ ମିଳିଛି। ଅଭିଭାବକ ଓ ଛାତ୍ରଛାତ୍ରୀ କହିବା କଥା ହେଲା, ସ୍କୁଲରେ ଯେଉଁ ଆସିଷ୍ଟାଣ୍ଟ ଅଛନ୍ତି ରତ୍ନାକର ସାହୁ, ସେ ନିୟମିତ ସ୍କୁଲ ଆସୁନାହାନ୍ତି। ଆସିଷ୍ଟାଣ୍ଟ ସାହୁଙ୍କୁ ବଦଳି କରି ତାଙ୍କ ସ୍ଥାନରେ ନୂତନ ଆସିଷ୍ଟାଣ୍ଟ ଦିଆଯାଉ ବୋଲି କୁହାଯାଉଛି। ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ପାଠ ପଢ଼ା ହେଉନାହିଁ। ଶିକ୍ଷା ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନଥିବା କହିଛନ୍ତି ଛାତ୍ରଛାତ୍ରୀ। ସେଥିପାଇଁ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇଥିବା ଦେଖିବାକୁ ମିଳିଛି। ଗତବର୍ଷ ମଧ୍ୟ ଏହି ଅଭିଯୋଗ ହୋଇଥିଲା। ପ୍ରଶାସନ ଆସିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ। ଗୋଟିଏ ବର୍ଷ ହୋଇଗଲା, ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ରହିଗଲା। କଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଣଦେଖା କରାଯାଇଛି? କାହିଁକି ତାଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ଦିଆଯାଉଛି? ଦେଖାଯାଉ କେବେ ପ୍ରଶାସନ ଓ ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି।
ମହବରୀ ମୁନା। ମୋର ଛୁଆ ଗୋଟେ ଷଷ୍ଠ କ୍ଲାସ୍ରେ ପ୍ରଥମ କରି ଏଇଟା ଏ ବର୍ଷ ଆଡ଼ମିସନ୍ ନେଇଛେ। ହେଲେ କଥା କାଣା କି, ସ୍କୁଲ ତ ଠିକ୍ ଚାଲୁଛେ, ହେଲେ ଶିକ୍ଷକର ଅଭାବ। 90ଟା ଛୁଆ ହାରାହାରି ଅଛନ୍ ସ୍କୁଲରେ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ। ଦୁଇଟା ମାଷ୍ଟର କାଣା କରିବେ? ଜଣେ ରହିଲେ ହେଡ଼ମାଷ୍ଟର ଆଉ ଜଣେ ସହ ଶିକ୍ଷକ, ସେ ଜଣେ କେତେ ଦେଖିବେ? ସେଟା ସିଏ କାଣା ଅଭାବ ହେଲା, କାଣା ନେଇ, ସେଥିରୁ ତ ଅସୁବିଧା ହେଲା ବୋଲିକିରି ଆଜି ମିଡ଼ିଆ ପଲେଇ ଆଇଛନ୍।
ସେ ଜଏନ୍ କରିଛି କିନ୍ତୁ ସ୍କୁଲ କେ ନାଇଁ ଆସବା।
ନାଇଁ ଆସବା ଜଣା ହେଇଥିଲା। ପ୍ରଶାସନ କିଛି ନାଇଁ କରବାର୍, ଖାଲି ତାହାକୁ ତ ଜଏନ୍ କରିଦେଲେ, ତାରପରେ ଆର୍ କିଛି କହିବାର୍ ନାଇଁ, କିଛି ନାଇଁ। ନାଇଁ ଆସବାର୍, ଆବସେଣ୍ଟ ରହୁଛନ୍, ହଁ।
ମୋର ନାଁ ବିଦ୍ୟାଧର ଛତ୍ରିଆ, ବରଖମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଶିକ୍ଷକ ଅଭାବ ଲାଗି ଛୁଆମାନେ, ଛାତ୍ରଛାତ୍ରୀ, ପିତାମାତା ସ୍କୁଲ ବନ୍ଦ କରିଛନ୍। ସାର୍, ଆଗରୁ ଗତ ବର୍ଷ ବି ଶିକ୍ଷକ ସମସ୍ୟା ନେଇକରି ଏନ୍ତା ସ୍କୁଲ ତାଲା ଦେଇଥିଲେ। ପ୍ରଶାସନ ଆମର ABO sir ମାନେ ଆସିଥିଲେ। ସେମାନେ ଶିକ୍ଷକ ଦେମୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶିକ୍ଷକ ଦେଇଥିଲେ ବି କୌଣସି କାରଣବଶତଃ ସେମାନେ ଜଏନ୍ ନାଇଁ କରି ଆର୍ ସେମିତି ପଡ଼ି ରହିଛି।
କବିତା ମେହେର, 8। ଆମର୍ ସାହୁ ଆଜ୍ଞା ପଢ଼େଇ ନି ଆବାର୍ ପୁରା ବର୍ଷେ ପାଖାପାଖି ହେଲାନ। ଆର୍ ହେଟା ଆଜ୍ଞା ତ ତାକର୍ ଅଫିସ୍ କାମ କରୁଛନ୍। ଦିଦି ଘରେ 8ଟା କ୍ଲାସ୍ ସମ୍ଭଲି ନି ପାରବାର୍ ବେଲେ ଆମେ ନହେଲେ ସାହୁ ଆଜ୍ଞାକେ ଆମର୍ ସ୍କୁଲରୁ ରିଟାୟାର୍ଡ଼ କରିକି ଆମେ ଅଲଗା ଟିଚର୍ ନାଇଁ ଟିଚର୍ ଇନ, ଲେକିନ୍ ପୁରା ବର୍ଷେ ପାଖାପାଖି ହେଲାନ, ନାଇଁ ହେବା।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 Odisha.